ରାତି ବର୍ତ୍ତମାନ ପାଇଁ ହେଇଛି 10:30।
11:30, 11।
11:30।
11:30।
11:30। ମାନେ ଏତେ ରାତିରେ ବି ଭାଇଙ୍କୁ ଯେତେବେଳେ ମୁଁ ଯାଇ ପଚାରୁଛି, ଭାଇ ରହୁଛନ୍ତି, ସମୟ ଦେଉଛନ୍ତି। ଆଉ ଏ ସମୟ ସେ ଓଡ଼ିଆ ସିନେମା ପାଇଁ ଦେଇଛନ୍ତି, ଆଉ ଏ ସମୟ ସେ ମୋ ପାଇଁକା ଦେଇଛନ୍ତି। ମୋର ଏ ମୁହଁକୁ ଦେଖିକି ମୋତେ ଭାଇ ସମୟ ଦେଇଛନ୍ତି। ବହୁତ ସାରା ଧନ୍ୟବାଦ ଭାଇ। ଆପଣ 2 ମିନିଟ୍ କହିକି ମୁଁ ଆପଣଙ୍କର 7ରୁ 8 ମିନିଟ୍ ନେଇଗଲି। ଆଉ ଏ ଭାଇ ବି ବହୁତ ସାରା ଭୋକ କଲି ଦୁଇ ଭାଇକି। ଆମେ ଦୁଇ ଭାଇକି ଛାଡ଼ିଦେବା। ନେକ୍ସଟ ଯେଉଁ ଭାଇମାନେ ଦେଖାଯିବେ, ଆମେ ତାଙ୍କୁ ପଚାରିବା। ୟୁଟ୍ୟୁବରେ ଗୋଟେ ଟ୍ରେଲର ଦେଖିଲି, ଯାହାର ନାଁ ହେଉଛି ସିନ୍ଦୁରା।
ଯୋଉଠି ମା ଭଉଣୀଙ୍କର ଇଜ୍ଜତର କଥା ଉଠେ, ସେଠି ନୋ କମ୍ପ୍ରୋମାଇଜ।
ଅଭିଷେକ ସେଥିରେ ଅଛନ୍ତି ଆଉ ସୁପ୍ରିୟା ବି ଅଛନ୍ତି। ମୋତେ ସେ ଟ୍ରେଲରଟା ବହୁତ ବଢ଼ିଆ ଲାଗିଲା। ଆଉ ଏମିତିକା ସିନେମା ଯଦି ହଲ୍ରେ ପଡ଼ିବ ଆଉ ଲୋକମାନେ ଦେଖିବାକୁ ନ ଯିବେ, ତାହେଲେ ଆମ ଓଡ଼ିଆ ସିନେମା ଆଗକୁ ଯିବ କେମିତି?
ସିନ୍ଦୁରା ଫାଟିଲା ବନ୍ଧୁ, ସୂରୁଜ ଉଠିଲା ସାଙ୍ଗ, ଜାଗରେ ଜାଗରେ ଜାଗରେ।
ତେଣୁକରି ମୁଁ ଆଜି ଲୋକମାନଙ୍କର ଇଣ୍ଟରଭ୍ୟୁ ନେବି, ଲୋକମାନଙ୍କୁ ପଚାରିବି ଯେ ଆମ ଓଡ଼ିଆ ସିନେମା କାହିଁକି ଆଗକୁ ଯାଉନି, ଆମ ଓଡ଼ିଆ ସିନେମା ଦେଖିବାକୁ ଯାଉଥିବା ଲୋକ କାହିଁକି ପ୍ରଶଂସା କରୁନାହାନ୍ତି ଆମ ଓଡ଼ିଆ ସିନେମାକୁ। ଚାଲନ୍ତୁ, ଆମ ସହିତ ଦୁଇ ଭାଇ ଅଛନ୍ତି। ଭାଇ ପୁରା ବ୍ୟସ୍ତରେ ଥିଲେ, କିନ୍ତୁ ମୋତେ ଟିକେ ଟାଇମ୍ ଦେବେ। ଭାଇ, ସିନ୍ଦୁରା ମୁଭି ନାଁ ଶୁଣିଛନ୍ତି? ନିହାତି ଶୁଣିନଥିବେ, ସତ କହିଦିଅନ୍ତୁ। ସିନ୍ଦୁରା ମୁଭି ଶୁଣି ନାହାନ୍ତି, କିନ୍ତୁ ସିନ୍ଦୁରା ମୁଭି ଭାଇ ଜମା ଦେଖି ହିଁ ନାହାନ୍ତି। ମାନେ ଏପର୍ଯ୍ୟନ୍ତ ସିନ୍ଦୁରା ଅପହଞ୍ଚ ଅଛି। ଏଇଠି ଆପଣ ଦେଖନ୍ତୁ, ମୁଁ ଲାଇଭ୍ ସିନ୍ଦୁରା ମୁଭି ଆପଣଙ୍କୁ ଦେଖାଉଛି ଭାଇକି। ଭାଇ, ଆପଣଙ୍କ ନାଁ ଟିକେ କହିଦେବେ।
ଅଭିଜିତ ପ୍ରଧାନ।
ଅଭିଜିତ ପ୍ରଧାନ। ବର୍ତ୍ତମାନ ପାଇଁ ଅଭିଜିତ ଭାଇ ସିନ୍ଦୁରା ମୁଭିର ଟ୍ରେଲର ଦେଖୁଛନ୍ତି। କ'ଣ କ'ଣ ଦେଖୁଛନ୍ତି, ଖାଲି ଟିକେ କହିଦିଅନ୍ତୁ।
କୀର୍ତ୍ତନ ହେଉଛି, ମାଛ ଧରୁଛନ୍ତି, ଘରେ ଇଏ ଫେସ୍ ପ୍ୟାକ୍ ବନିଆ ହେଉଛି, ଚିତା ପଡ଼ୁଛି।
ଇଏ କୁଆଁର ପୁନେଇ ଜହ୍ନ। ହିରୋଇନ୍ କେମିତି ଲାଗୁଛନ୍ତି ଭାଇ?
ସୁନ୍ଦର ଲାଗୁଛି, ବେଶ ନାଚ ବି ଭଲ ଲାଗୁଛି।
ସୁପ୍ରିୟା, ଇଏ ଆପଣଙ୍କ ପାଇଁ କହିଲେ, ସୁନ୍ଦର ଲାଗୁଛନ୍ତି ଆପଣ। ହିରୋ ନାଁ ହେଉଛି ଅଭିଷେକ।
ଆଜ୍ଞା।
ଡ୍ୟାନ୍ସ ଠିକ୍ଠାକ୍ ଥିଲା ନା ଆଉ ଟିକେ ଜୋର ନାଚିଥିଲେ ହେଇଥାନ୍ତା?
ଠିକ୍ ଠାକ୍ ଅଛି।
ଆଚ୍ଛା, ଇଏ ଅଭିଷେକ ଯିଏ, ସିଏ ଗୋଟେ ମାନେ ଗୋଟେ ୟୁଟ୍ୟୁବର, ଗୋଟେ ବ୍ଲଗର। ତ ସିଏ ଆସୁଛନ୍ତି ଏଠି। ତାପରେ ସୁପ୍ରିୟାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ହେଇଯାଇଛି। ତାପରେ ତ ଗୀତ। ଆପଣ ଭାଇ କେବେ ପ୍ରେମ କରିଛନ୍ତି?
ନା।
ଠିକ୍। ଏ ଡାଇଲଗଟା କେମିତି ଲାଗିଲା? ଶୁଣି ନଥିବେ।
ବାଉଁଶ ପତର ସରୁ, ନଈ ବାଲି ସରୁ ସରୁ, ଦୁବ ଘାସ ଦେଖି ଭାବିଦେଲ କି ମୁଁ ଗୋଟେ ଦେବଦାରୁ।
ଟ୍ରେଲର ବର୍ତ୍ତମାନ ପାଇଁ ସରିଲା। ଏବେ ଜାଣିବା ଯେ ଏ ସିନେମାରେ କ'ଣ ଭୁଲ ଅଛି, ଏ ସିନେମାରେ କ'ଣ ଭୁଲ ଅଛି ଆଉ କ'ଣ ଠିକ୍ ଅଛି। ମୁଁ ଭୁଲରେ ମୋବାଇଲଟାକୁ ମୋ ପକେଟରେ ପୁରେଇ ଦେଇଥିଲି। ଓକେ ଭାଇ, ଅଭିଜିତ ଭାଇ।
ଆଜ୍ଞା।
ମୁଁ ହେଉଛି ରାହୁଲ। ଓକେ ଅଭିଜିତ ଭାଇ, ସିନେମା ଦେଖିଲେ, ଏଇଭଳିଆ ସିନେମାକୁ ଆପଣ ହଲ୍ରେ ଦେଖିବାକୁ ଚାହିଁବେ?
ଆଜ୍ଞା।
ଓକେ, କ'ଣ ଭଲ ଲାଗିଲା, କ'ଣ କାହାଣୀ ଜାଣିଲେ ଆପଣ?
ଗାଁ ଗହଳି ଗୋଟେ ପିଲାଟା।
ୟୁଟ୍ୟୁବର।
ୟୁଟ୍ୟୁବରଟା ଗୋଟେ ଇମ୍ପ୍ରୁଭ କରୁଛି, ଭଲ।
ଆପଣଙ୍କ ଗାଁରେ ମାନେ ଯେଉଁ ହାଇ ଗାଇଜ୍ କରିଲା ବାଲା, କିମ୍ବା ହାଇ ଗାଇଜ୍ ତ ନୁହେଁ, ବହୁତ ସମ୍ମାନର ସହିତ ୟୁଟ୍ୟୁବର ମାନେ ଯେତିକି ଭାଇମାନେ ଆମର ଅଛନ୍ତି, ସେମିତି କିଛି ଭାଇ ଆପଣଙ୍କ ଗାଁରେ ଅଛନ୍ତି?
ନାହାନ୍ତି, ଟିକେ କରୁଛନ୍ତି, ଟ୍ରାଏ କରୁଛନ୍ତି।
କିନ୍ତୁ ଆପଣ ଦେଖିଥିବେ ନିହାତି।
ଆଜ୍ଞା, କରୁଛନ୍ତି, ଆସ୍ତେ ଆସ୍ତେ ଗୋଟେ କରୁଛନ୍ତି, ଆସ୍ତେ ଆସ୍ତେ ଭଲ ବନଉଛନ୍ତି ଆଉ।
ୟୁଟ୍ୟୁବରଙ୍କ ଜୀବନଟା କେତେ କଷ୍ଟ ଭାଇ?
ପ୍ରବଳ ସାର୍ କଷ୍ଟ, ପୁରା ଗୁଡ଼ାଏ ଇଏ କରିବାକୁ ପଡ଼ୁଛି, ଭିଉଅର୍ସ ପ୍ରବଳ ଆସିବା ଦରକାର ଯାଉଛି।
ଆପଣଙ୍କର ଚ୍ୟାନେଲ୍ ଅଛି?
ଚ୍ୟାନେଲ୍ ଅଛି ସାର୍, କ'ଣ କରିବୁ ସାର୍।
ଓକେ, ଏ ଫିଲ୍ମ ହେଉଛି ଗୋଟେ ୟୁଟ୍ୟୁବର କେମିତି ତା ଜୀବନରେ ଆଗକୁ ସଂଘର୍ଷ କରୁଛି, ତା ଗାଁର କିଛି କଥାକୁ ନେଇକି ସେ ଗୋଟେ ସଂଘର୍ଷ କରୁଛି। ତାପରେ ପରେ ତାଙ୍କର ସୁପ୍ରିୟାଙ୍କ ସହିତ ପ୍ରେମ ହେଇଯାଇଛି। ତ ଓଭରାଲି ଯଦି ଆମେ ଦେଖିବା, ଗାଁର କିଛି ଛୁଙ୍କ ରହୁଛି, କୁଆଁର ପୁନେଇ ଗୀତ ରହୁଛି, ସୁପ୍ରିୟାଙ୍କର ସେ ଯେଉଁ ଡାଇଲଗ୍, ଯେଉଁ ସରୁ ସରୁକା ସେ ଛୁଙ୍କ ବି ରହୁଛି। ତ ଏଇଭଳି ସିନେମା ଆପଣ ଦେଖିବାକୁ ଚାହିଁବେ ହଲ୍ରେ?
ଆଜ୍ଞା ସାର୍।
ଦେଖିବାକୁ ଚାହିଁବେ? ମୋ ଭାଇଙ୍କୁ ବହୁତ ଭୋକ କଲାଣି, କିନ୍ତୁ ମୁଁ ଅଟକେଇକି ରଖିଛି। ମୋତେ ବି ଭୋକ କଲାଣି। ଆଉ ଭାଇ ଆଜି ଘରକୁ ଗଲା ପରେ ନିହାତି ଏ ଭିଡ଼ିଓକୁ ଦେଖିବେ ଆପଣ, ହେଲା କି? ମୁଁ ଆପଣଙ୍କ ଟାଇମ୍ ୱେଷ୍ଟ କଲିନି ବୋଲି ଭାବୁଛି, ନା ଭାଇ ଟାଇମ୍ ୱେଷ୍ଟ କରିଦେଲି?
ନାଇଁ।
ଓକେ, ଆପଣ ଲାଷ୍ଟ ଓଡ଼ିଆ ସିନେମା କ'ଣ ଦେଖିଥିଲେ?
ଦେଖେ, ମୁଁ ମୁଭି ଦେଖେନି, କିନ୍ତୁ ଆଗରେ ଯେତେବେଳେ ମୁଡ୍ ହୁଏ ଦେଖେ। ଭଲ ଭଲ ଫାଇଟ୍ ଫିଲ୍ମ ଦେଖେ, ମୋତେ ଭଲ ଲାଗେ ଗୋଟେ। ଆଉ ମୋତେ ସାର୍ ଫାଇଟିଂ ଫିଲ୍ମ ଭଲ ଲାଗେ।
ଆଚ୍ଛା, ମାନେ ଓଡ଼ିଆର ଯଦି ଆକ୍ସନ୍ ମୁଭି ହେବ, ଆପଣଙ୍କୁ ଭଲ ଲାଗିବ?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଓଡ଼ିଆ ଫିଲ୍ମକୁ ଛାଡ଼ିଦେଲେ ହିନ୍ଦୀ ଫିଲ୍ମର କେଉଁ ଆକ୍ସନ୍ ସିନେମାଟା?
ମୁଁ ଦେଖିନି।
ମାନେ ଓଡ଼ିଆ ଦେଖନ୍ତି କିନ୍ତୁ ଆକ୍ସନ୍ ଦେଖନ୍ତି?
ଆଜ୍ଞା, ଓଡ଼ିଆ ଦେଖେ, କିନ୍ତୁ ଫାଇଟିଂ ଫାଇଟିଂ ହେଲେ ମୋତେ ଦେଖିବାକୁ ଭଲ ଲାଗେ।
ହଁ, ଓକେ। ଏବେ ଆମେ ତାହେଲେ ସିନ୍ଦୁରା ମୁଭି ଯେଉଁ ଦେଖିଲେ, କେମିତି କ'ଣ ରହିଲା, କ'ଣ ଲାଗୁଛି?
ବେଶ ଭଲ ଲାଗୁଛି ବି।
ବଢ଼ିଆ ମାନେ।
ଆଗକୁ ତ ଇମ୍ପ୍ରୁଭ୍ କରିବ ଓଡ଼ିଆ, କିନ୍ତୁ ତ ବନ୍ଦ ହେଇଥିଲା ନା ସାର୍ ମୁଭି, ଓଡ଼ିଆ ମୁଭି।
ହଁ।
ଆଗକୁ
ନାଇଁ, ଓଡ଼ିଆ ମୁଭି ବନ୍ଦ ହେଇନି।
ଆଉ ଓଡ଼ିଆ ମୁଭି ଚାଲୁ କାହିଁ? ଏ ତ ଖାଲି ତ ହିନ୍ଦୀ ମୁଭି ଚାଲୁଛି ନା, ଆମେ ଦେଖୁନୁ, ପିଭିଆର ଦେଖୁନୁ ନା କ'ଣ?
ଆଚ୍ଛା, ଓଡ଼ିଆର କେଉଁ ହିରୋକୁ ଆପଣଙ୍କୁ ବହୁତ ଭଲ ଲାଗନ୍ତି? ଓଡ଼ିଆର କେଉଁ?
ଅନୁଭବ ଭଲ ଲାଗେ ଆମକୁ।
ଅନୁଭବ ଭାଇ ଭଲ ଲାଗନ୍ତି?
ଆଜ୍ଞା।
ଅନ୍ୟମାନେ ବି ଭଲ ମାନେ ଅଛନ୍ତି?
ଭଲ ଅଛନ୍ତି, ଆମେ କିନ୍ତୁ ବେଷ୍ଟ ଅନୁଭବ।
ଯେ ସବୁ ହିରୋ ଦେଖୁଥିବେ, ଆପଣ ଖାଲି ଅନୁଭବଙ୍କ ନାଁ ନେଲେ।
ଆମେ କିନ୍ତୁ ଅନୁଭବ।
ମାନେ ଆପଣଙ୍କୁ ଭଲ ଲାଗନ୍ତି କେବଳ?
ଆଜ୍ଞା।
ଓକେ, ଠିକ୍ ଅଛି। ଅନୁଭବ ଭାଇଙ୍କର ଫିଲ୍ମ ତାହେଲେ ଦେଖୁଥିବେ?
ଆଜ୍ଞା। ଆଉ ଅନୁଭବ ତ ଫିଲ୍ମ ମୁଭି ବେଶୀ କରୁନାହାନ୍ତି ଆଉ।
ଆଗକୁ ଆସିବାକୁ ଯାଉଛି ତାଙ୍କର ବିଗୁଲ ବି ଗୋଟେ। ବିଗୁଲ ମୁଭି ଦେଖିବାକୁ ଯିବେ ନା ନାଇଁ?
ଦେଖେ ତ ଏଇଠି ଅଛି।
ଜାଣିନଥିବେ।
ଜାଣି ମୁଭି ତ ଜାଣିନୁ ଏଇଠି।
ପ୍ରାୟ ଭାଇ, ପ୍ରାୟ ସିନେମା କ'ଣ ହେଉଛି ନା ଆପଣଙ୍କ ମାନଙ୍କ ପାଖକୁ ପହଞ୍ଚି ପାରୁନି। ଆଉ ଗୋଟେ କ'ଣ ହେଉଛି ନା ଆପଣମାନଙ୍କ ଏଜ୍ରେ ବହୁତ ସାରା ପ୍ରେସର ରହୁଛି, ଘର କାମ, ଘରକୁ କେମିତି ଆଗକୁ ବଢ଼େଇବେ, ରୋଜଗାର କେମିତି କରିବେ। ଫାଷ୍ଟ ତ ରୋଜଗାର ନା।
ପଇସା ତ ସବୁରେ ମିଳେ ତ ପଇସା ସାର୍, ଆଉ ପଇସା ନଥିଲେ କୋଉଠୁ ଦେଖିବୁ?
ଆଉ ଓଡ଼ିଆ ଫିଲ୍ମର ଟିକେଟ୍ ପ୍ରାଇସ୍ ବି ଅଧିକ ରହୁଛି କି?
ତ ଯାଇନୁ ସାର୍, ଜାଣିବୁ କେମିତି ସାର୍?
ଓକେ, ଠିକ୍ ଅଛି। ସିନ୍ଦୁରା ଫିଲ୍ମ ଆମେ ଟ୍ରେଲର ଦେଖେଇଲେ ଭାଇଙ୍କୁ, ଭାଇ ବି ସବୁକିଛି ଜାଣିଲେ। ଭାଇ, ସିନ୍ଦୁରା ଫିଲ୍ମ ଦେଖିବାକୁ ଯିବେ?
ଆଜ୍ଞା, ଆପଣ ତ କହିବେ ତ ଯିବୁ, ଏଇଠି ଅଛି ତ ଏଇଠୁ ଆମେ ଆଉ ପାଖରେ ଆଉ।
ଠିକ୍ ଅଛି। ରାତି ବର୍ତ୍ତମାନ ପାଇଁ ହେଇଛି 10:30।
11:30, 11।
11:30।
11:30।
11:30। ମାନେ ଏତେ ରାତିରେ ବି ଭାଇଙ୍କୁ ଯେତେବେଳେ ମୁଁ ଯାଇ ପଚାରୁଛି, ଭାଇ ରହୁଛନ୍ତି, ସମୟ ଦେଉଛନ୍ତି। ଆଉ ଏ ସମୟ ସେ ଓଡ଼ିଆ ସିନେମା ପାଇଁ ଦେଇଛନ୍ତି, ଆଉ ଏ ସମୟ ସିଏ ମୋ ପାଇଁକା ଦେଇଛନ୍ତି। ମୋର ଏ ମୁହଁକୁ ଦେଖିକି ମୋତେ ଭାଇ ସମୟ ଦେଇଛନ୍ତି। ବହୁତ ସାରା ଧନ୍ୟବାଦ ଭାଇ। ଆପଣ 2 ମିନିଟ୍ କହିକି ମୁଁ ଆପଣଙ୍କର 7ରୁ 8 ମିନିଟ୍ ନେଇଗଲି। ଆଉ ଏ ଭାଇ ବି ବହୁତ ସାରା ଭୋକ କଲି ଦୁଇ ଭାଇକି। ଆମେ ଦୁଇ ଭାଇକି ଛାଡ଼ିଦେବା। ନେକ୍ସଟ ଯେଉଁ ଭାଇମାନେ ଦେଖାଯିବେ, ଆମେ ତାଙ୍କୁ ପଚାରିବା। ସିନ୍ଦୁରା ମୁଭି ଡିକ୍ଲେୟାର ହେଇସାରିଛି, ଆଗକୁ ଆସିବାକୁ ଯାଉଛି। ଆମେ ସମସ୍ତେ ସିନ୍ଦୁରା ମୁଭି ଦେଖିବାକୁ ଯିବୁ, ଆପଣମାନେ ବି ଆସନ୍ତୁ। ରହୁଛି ଭାଇ, ନମସ୍କାର।